ଜୟ ଜଗନ୍ନାଥ। ମନୁଷ୍ୟ ଯେବେ ସଂସାରକୁ ଆସେ, ଖାଲି ହାତରେ ହିଁ ଆସିଥାଏ ଏବଂ ସଂସାରରୁ ବିଦାୟ ନେଲା ବେଳେ କେବଳ ନିଜର କର୍ମ ଟିକକ ନେଇ ଫେରିଯାଏ। ସେହି କର୍ମ ଟିକକ ପାଇଁ ସଭିଙ୍କ ହୃଦୟରେ ସବୁଦିନ ଜୀବିତ ରହିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ଭଗବାନଙ୍କୁ କେଉଁଠି ଖୋଜିବାର ଆବଶ୍ୟକତା ନାହିଁ, ସେ ତ ନିଜର କର୍ମରେ ହିଁ ଅଛନ୍ତି। ଆଜି ଆମେ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ ଅସହାୟତାର ଆଉ ଏକ ନଗ୍ନ ଦୃଶ୍ୟ। ନା ଅଛି କାହାର ସାହାଯ୍ୟ, ନା ଅଛି ପ୍ରଶାସନର ଦୃଷ୍ଟି, ନା ଅଛି କାହାର ଦୟା, ନା ଅଛି କାହାର ଆହା। ଅଛି ତ କେବଳ ଦୁଃଖ, ଅଛି ତ କେବଳ କଷ୍ଟ, ଅଛି ତ କେବଳ ଅସୁବିଧା। ଭଲକି ନଜର ପକାନ୍ତୁ ଏ ରାସ୍ତାର ଦୃଶ୍ୟ ଉପରେ। ଏ ରାସ୍ତାଟି ସିଧାସଳଖ ସଂଯୋଗ କରୁଛି ଜାତୀୟ ରାଜପଥକୁ। ଗାଁକୁ ନାହିଁ ରାସ୍ତା, ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପ୍ରାୟ 100 ବର୍ଷ ହେବ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏକଥା ଆମେ କହୁନୁ, କହୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀମାନେ। ଏ ଘଟଣାଟି ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ନଡ଼ିଆବନ୍ଧ ଦଳିତ ହରିଜନ ସାହି ମୁଖ୍ୟ ରାସ୍ତାର ଦୃଶ୍ୟ। ଏଇଠୁ ବ୍ଲକ ମାତ୍ର 2 କିଲୋମିଟର ହେଲେ ନଜର ନାହିଁ ସ୍ଥାନୀୟ ପ୍ରଶାସନର। ସରକାରଙ୍କ ଯୋଜନା କାହା ପାଇଁ, କାହିଁକି ହୋଇପାରୁନାହିଁ ରାସ୍ତା? କ'ଣ ରହିଛି ରାସ୍ତାର ରହସ୍ୟ? କେବେ ହେବ ଗ୍ରାମକୁ ରାସ୍ତା? କେବେ ଉପକୃତ ହେବେ ଗ୍ରାମବାସୀ? ଦୈନିକ ଉକ୍ତ ଗ୍ରାମର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ବର୍ଷା ହେଲେ ପିଲାମାନେ ଘରେ ରୁହନ୍ତି, ଆଣ୍ଠୁଏ ପାଣିରେ ଯାଇପାରନ୍ତି ନାହିଁ ପଢ଼ିବା ପାଇଁ। ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଗର୍ଭବତୀ ମହିଳା ଟୋକେଇରେ ବୁହା ହେଇଯାଉଛନ୍ତି ସ୍ଥାନୀୟ ହସ୍ପିଟାଲକୁ। ବାଧ୍ୟ ହୋଇ ଗ୍ରାମବାସୀମାନେ ଗୁହାରି କରିଥିଲେ ଭାରତୀୟ ଆଜାଦମଞ୍ଚ,ପୁରୀ ସମ୍ମୁଖରେ। ଗ୍ରାମବାସୀଙ୍କଠାରୁ ଏକ ଲିଖିତ ଦରଖାସ୍ତଟିଏ ପାଇ ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯାଇ ପହଞ୍ଚି ତଦାରଖ କରିଥିଲେ। କାର୍ଯ୍ୟକର୍ତ୍ତାମାନେ ଅଧ୍ୟକ୍ଷ ସନ୍ତୋଷ ବେହେରା, ସମ୍ପାଦକ ବିପିନ ବେହେରା, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଚିନ୍ମୟୀ ପଣ୍ଡା, ଜଗନ୍ନାଥ ପଲାଇ, ରଶ୍ମି ଭଟ୍ଟ, ସୁଧାଂଶୁ ମହାରଣା, ରଞ୍ଜନ ସାହୁ,
ସନ୍ତୋଷ କୁମାର ବେହେରା। ଆମ ପୁରୀ ଜିଲ୍ଲା ରାଜ୍ୟ ପୁରୀ ଜିଲ୍ଲା ଭାରତୀୟ ଆଜାଦମଞ୍ଚ,ପୁରୀ ରାଜ୍ୟ ସଚିବ ଯିଏକି ରାଜକିଶୋର ବେହେରା ଆମର ଏକ ଆପ୍ଲିକେସନଟି ପାଇଥିଲେ।
ଲଳିତ ମୋହନ ବରାଳ ଏବଂ କହିଛନ୍ତି ଯଥାଶୀଘ୍ର ଏକ ଲିଖିତ ଅଭିଯୋଗ ମଞ୍ଚ ତରଫରୁ ବ୍ଲକ ପ୍ରଶାସନକୁ ଦିଆଯିବା ପାଇଁ।
ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ପହଞ୍ଚିଲୁ ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ନଡ଼ିଆବନ୍ଧ ଏକ ଦଳିତ ସାହି।
ସରକାରଙ୍କୁ ନିବେଦନ କରୁଛୁ, ଆମ୍ଭେ ଭାରତୀୟ ଆଜାଦମଞ୍ଚ ପୁରୀ ତରଫରୁ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରୁଛୁ।
ସେଇ ଦଳିତ ସାହିରେ ଆମକୁ ଦେଖିବାକୁ ନିର୍ଦ୍ଦେଶ ଦେଇଥିଲେ କ'ଣ ଅସୁବିଧା ଅଛି। ଆମେ ଦେଖିଲୁ ଏଠି ରାସ୍ତାର ଶୋଚନୀୟ ଅବସ୍ଥା, ଯାହାକି ବର୍ଷା ଦିନେ ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି।
ନମସ୍କାର।
ଦ୍ୱିତୀୟତଃ, ଗୋଟେ ଗର୍ଭବତୀ ମହିଳା ଯଦି ଋତୁସ୍ରାବ କରେ, ଆମ୍ବୁଲାନ୍ସଟା ଆସି ପହଞ୍ଚି ପାରୁନି। ସେ ସାହିରୁ ଆମ୍ବୁଲାନ୍ସଟି 2 କିଲୋମିଟର ରହିଲେ ତାକୁ ବୋହିକି ନେଇ ଟେକିକି ନେଇକି ଯାଉଛନ୍ତି। ଏଣୁ ଆମେ ପ୍ରଶାସନକୁ ଦୀପତଳ ଅନ୍ଧାର ଭଳି ପିପିଲି ବ୍ଲକର ଉପକଣ୍ଠରେ ଏକ ଦଳିତ ସାହି, ମାତ୍ର 2 କିଲୋମିଟର ଦୂର, ଦୀପତଳ ଅନ୍ଧାର ଭଳି ରାସ୍ତାର ଶୋଚନୀୟ ଅବସ୍ଥା। ଆମେ ତେଣୁ ପିପିଲି ବ୍ଲକର ପ୍ରଶାସନ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହି ରାସ୍ତାର ସମାଧାନ କଲେ ଗ୍ରାମବାସୀ ଉପକୃତ ହେବେ ଏବଂ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରିବୁ।
ନମସ୍କାର, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ନଡ଼ିଆବନ୍ଧ ସାହିର ଦଳିକ ସାହିରେ। ଏଇ ଗ୍ରାମର ଗ୍ରାମବାସୀମାନେ ଆମ ରାଜ୍ୟ ସଚିବ ରାଜକିଶୋର ସାର୍ଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ କି ତାଙ୍କ ଗାଁରେ ରାସ୍ତା ନାହିଁ, ସେ ବହୁତ ରାସ୍ତା ପାଇଁ ଅସୁବିଧାରେ ଚଳୁଛନ୍ତି। ତ ସାର୍ ଆମକୁ ନିର୍ଦ୍ଦେଶ କରିଥିଲେ କି ଯାଇ ସେ ରାସ୍ତା ଦେଖିବା ପାଇଁ। ଆମେ ଆସି ଏଠି ଦେଖିଲୁ, ସେ ବହୁତ ପଙ୍କ କାଦୁଅରେ ଇଏ ହେଉଛନ୍ତି, ଯେଉଁଥିପାଇଁ କି ଆମ୍ବୁଲାନ୍ସ ତାଙ୍କ ପାଖେ ପହଞ୍ଚି ପାରୁନି। ତାଙ୍କ ଗାଁର ଛୋଟ ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ହେଲେ କାଦୁଅ ହେଉଛି, ଛୋଟ ଛୁଆଙ୍କ ଭବିଷ୍ୟତ ବି କିଛି ସେ ଦେଖିପାରୁନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଓ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏସବୁ ରାସ୍ତାକୁ ଆଖି ଆଗରେ ଦେଖି ତାଙ୍କ ପାଇଁ ଗୋଟେ ରାସ୍ତାର ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।
ମୋ ନାଁ ବିଦୁ ମଲ୍ଲିକ, ନଡ଼ିଆବନ୍ଧ, ବ୍ଲକ ପିପିଲି। 100 ବର୍ଷ ହେଲେ ଆମେ ଏଠି ଚଳିଲୁ ବହୁ କଦର୍ଯ୍ୟରେ। ମେଡ଼ିକାଲ ସେମିତିକା ଟୋକେଇରେ, ସାଇକେଲରେ ସେମିତିକା ଧରା ବନ୍ଧା କରି ଟେକିକି ସେମିତି। ଯାହାଙ୍କୁ ଆମେ ଭୋଟ ଦେଉଛୁ, କେହି ଶୁଣୁନାହାନ୍ତି। ସଦାବେଳେ ଆମେ ଜଣାଉଛୁ ଏଇ ଭୋଟ ବାଲାଙ୍କୁ, ଯେଉଁ MLA ସରପଞ୍ଚଙ୍କୁ, ହଁ ହଁ କହୁଛନ୍ତି, ଭୋଟ ନେଇଯାଉଛନ୍ତି, କରୁନାହାନ୍ତି।
କୁମୁଦିନୀ ମଲ୍ଲିକ, ପିପିଲି, ନଡ଼ିଆବନ୍ଧ। ଏ 100 ବର୍ଷ ହେଲାଣି ଆଉ।
ଚଳୁଛୁ ତ ବହୁତ ଅସୁବିଧାରେ ଚଳୁଛୁ। ଆଉ ପିଲାମାନଙ୍କ ପାଇଁ ପାଠ ପଢ଼ିବା ବହୁତ ଅସୁବିଧା। ତାଙ୍କ ମାଆ ମାନେ କାଖେଇକିରି ନେଇକି ନେବେ, ସ୍କୁଲରେ ଛାଡ଼ିବେ, ପୁଣି ଜଗିକିରି ବସିଥିବେ, ପୁଣି ଆଣିବେ। ଏମିତି ଅସୁବିଧାରେ ରହୁଛନ୍ତି ଆଉ ପାଠ ପଢ଼ି ପାରୁନାହାନ୍ତି, ଘରେ ରହୁଛନ୍ତି। କିଏ କଷ୍ଟ କରିକି ନେଉଛି ତ କିଏ ସାଇକେଲରେ ନେଇକି ଯାଉଛି, ଏମିତି ଆଉ ବହୁତ ଅସୁବିଧାରେ ରହୁଛୁ ଆମେ। ସେଇଆ ସମସ୍ତିକି MLA, ମନ୍ତ୍ରୀ ଯିଏ ଯୁଆଡ଼େ ଭୋଟ ପାଇଁ ଆସନ୍ତି ଆଉ କହିଦେଉଛନ୍ତି ଆମେ ରାସ୍ତା କରିଦେବୁ। ଭୋଟ ସରିଲା ପରେ କେହି କିଛି ବୁଝୁନାହାନ୍ତି। ସେମିତି ରହୁଛୁ ବହୁତ ଅସୁବିଧାରେ। ଆଉ ଆମେ ଟିକେ ଆପଣମାନଙ୍କୁ ଅନୁରୋଧ କରୁଛୁ ପ୍ରଶାସନକୁ, ସିଏ ଟିକେ ଯଦି ଦୟା କରିକି ରାସ୍ତା ଖଣ୍ଡେ କରିଦିଅନ୍ତେ, ତାହେଲେ ଆମେ ଟିକେ ଅସୁବିଧାରୁ ଭଲରେ ରହନ୍ତୁ।